ବୃଦ୍ଧା ମାଆର ଚମ ଧୁଡ଼ୁଧୁଡ଼ୁ ହେଲାଣି, ତଥାପି ପରିବାରର ଦାୟିତ୍ୱ। ସ୍ୱାମୀ ଚାଲିଗଲା ପରେ ସୁଶୀଳାଙ୍କ ଉପରେ ଦିବ୍ୟାଙ୍ଗ ପୁଅ ଏବଂ କୁନି ନାତିଟିର ଦାୟିତ୍ୱର ଭାର। ଦାୟିତ୍ୱ ଭିତରେ କିନ୍ତୁ ଅଧା ରହିଯାଇଛି ବୁଢ଼ୀ ମାଆର ପକ୍କା ଘରଟିଏ କରିବାର ସ୍ୱପ୍ନ। ଆଗରୁ ସିନା କାମ କରି ପରିବାର ଚଳାଉଥିଲେ, ହେଲେ ବୃଦ୍ଧାବସ୍ଥା ଯୋଗୁଁ ସେ ବର୍ତ୍ତମାନ ଅକ୍ଷମ। ପୁଅ ନୃପତି ପିଲାଟି ଦିନରୁ ଗୋଟିଏ ଆଖି ହରାଇ ବସିଛନ୍ତି। ନା ସିନା ନୃପତି, ହେଲେ ପାରିବାରିକ ଅବସ୍ଥା ଏତେ ଦୟନୀୟ କହିଲେ ନସରେ। ଆଖପାଖ ଗ୍ରାମରେ ପୂଜା ପାଠ କରି ମାଗିଯାଚି ଯାହା କିଛି ଆଣୁଛନ୍ତି, ପରିବାରକୁ ନିଅଣ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହୁରାସାହି ଗାଁରେ। ସରକାର ଜନତାଙ୍କ ବିକାଶ ନେଇ ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର ସରକାରୀ ବାବୁମାନଙ୍କ ଅବହେଳା ପାଇଁ ଯୋଜନାରୁ ସୁବିଧା ହାସଲ କରିବାରେ ସାଧାରଣ ଜନତା ଅସମର୍ଥ ହେଉଛନ୍ତି। ସରକାର ସଭିଙ୍କ ମୁଣ୍ଡ ଉପରେ ପକ୍କା ଛାତ ନେଇ ଯୋଜନା କରୁଥିବା ବେଳେ ନୃପତିଙ୍କ ପରିବାର ପାଇଁ ତାହା ଅପହଞ୍ଚ ପାଲଟିଛି। ଦୀର୍ଘ ଦିନ ଧରି ଭଙ୍ଗା ଚାଳ ଛପର ଘରେ ବସବାସ କରୁଥିବାରୁ ଝଡ଼ି ବର୍ଷା ବା ତୋଫାନରେ ଘର ଛାଡ଼ି ଭୋକ ଉପାସରେ ପଡ଼ୋଶୀଙ୍କ ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ଦୟାଦୃଷ୍ଟି ପଡ଼ୁଛି ନୃପତିଙ୍କ ପରିବାର ଉପରେ।
ନା ସୁଶୀଳା ମିଶ୍ର। ଆଉ ସ୍ୱାମୀ ଯିବା ପରେ ଏ ପୁଅ ସବୁ ଘରର ଦାୟିତ୍ୱ ନେଲା, ପୂଜାପୂଜି କରେ ଆଉ ଦୁଇ ପଇସା ଯାହା ପାଉ ସେଇଥିରେ ଚଳୁ। ଘର ନାହିଁ ଆମର, ପାଣି ପଡ଼ୁଛି ଘରୁ, ବହୁତ ଅସୁବିଧାରେ ଅଛୁ। ଆଉ ସରପଞ୍ଚକୁ 20 ଥର କହିସାରିଲୁଣୁ, କେତେ ସରପଞ୍ଚ ଗଲେଣି, ହଉ ହଉ କରିଦେଉଛନ୍ତି, ଆଉ ଦେଉନାହାନ୍ତି ଘର ବଖରାଏ। ଆଉ ଘର ଦୁଇ ବଖରା ହେଲେ ଭଲ ଚଳ।
ମୋ ନାଁ ନୃପତି ମିଶ୍ର। ଆଉ ମୋର ଏଇ ଅସୁବିଧା ଆସିକି 20 22, 22-23 ବର୍ଷ ହେଲାଣି। ବାତ୍ୟା ପରେ ପରେ ମୋର ଘର ତ ନାହିଁ। ଆଉ ଏମିତି ପୂଜା ପାଠ କରିକି ମୁଁ ଦୈନନ୍ଦିନ ଜୀବନ ଯାପନ କରେ। ବୁଢ଼ୀ ମାଆଟି ଆମର ଅଛି। ଆଉ ମାନେ ରୋଜଗାରକ୍ଷମ ନାହିଁ ମୁଁ। ଏମିତି ପୂଜା ପାଠ କରି ଦୁଇ ପଇସା ଇନକମ୍ କରିକି ଦୁଃଖେ ସୁଖେ ଚଳୁଛି। ଆଉ ଏ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଯଦି ଘର ଦୁଇ ବଖରା ମିଳେ ମୁଁ ଉପକୃତ ହୁଅନ୍ତି। ଆଉ ସରପଞ୍ଚ କରାହେଇଥିଲା ଯେତେ ବର୍ଷ ସରପଞ୍ଚ ଯେଉଁ ଯେଉଁ ସରପଞ୍ଚ ଆସିଥିଲେ କ୍ଷମତାକୁ, ତାଙ୍କୁ ମୁଁ ଅନୁରୋଧ କରିଥିଲି, ହଁ କରିବେ ବୋଲି କରିନାହାନ୍ତି। ହଁ, କହିଛନ୍ତି, ଦେଖା କରିଥିଲେ, କହୁଛନ୍ତି ହଁ ହେବ ବୋଲିକିରି ହେଉନି। ଜନ୍ମରୁ ବିଭିନ୍ନ। ହଁ, ଭତ୍ତା ପାଉଛି ଏବେ।
କେନ୍ଦ୍ରାପଡ଼ାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।